ଖୁବ୍ ଜୋରସୋରରେ ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ତେବେ ଦିନ ଯେତେ ଗଡ଼ି ଗଡ଼ି ଚାଲିଛି, ଲୋକଙ୍କ ଭିଡ଼ ବି ସେତେ ମାତ୍ରାରେ ଜମି ଜମି ଗଲାଣି। ତେବେ କଟକ ବାଲିଯାତ୍ରାରେ ଏଥର ଅନେକ କିଛି ନୂଆ ଦେଖିବାକୁ ମିଳୁଛି, ଯେମିତିକି କଟକ ଇନ୍ କଟକ ପ୍ୟାଭିଲିୟନ। କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ କଟକର ସମସ୍ତ ମନ୍ଦିର, କଟକ ଜିଲ୍ଲାର ଥିବା ଗୁରୁଦ୍ୱାର, ଚର୍ଚ୍ଚ ଏବଂ ଅନେକ କିଛି ଦେଖିବାକୁ ରହିଛି କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କଟକ ଇନ୍ କଟକ ପ୍ୟାଭିଲିୟନରେ ବାଲିଯାତ୍ରା ଆସିଥିବା ଲୋକମାନେ କେମିତି ଏନ୍ଜୟ କରୁଛନ୍ତି।
ଆକ୍ଚୁଆଲି କଟକ ଇନ୍ କଟକର ପୁରା କନସେପ୍ଟ ହେଲା ପୁରା ମଡ଼ର୍ଣ୍ଣ କନସେପ୍ଟ। ମାନେ ଯେଉଁ ଆମର ଯେମିତି ଗୋଟେ ଆଗରୁ ଯେମିତି ମାନେ ଗୋଟେ ଆମେ ବାଲିଯାତ୍ରା ଆମର ରହିଛି ଠୁଙ୍କା ପୁରୀ, ସେ ବାଲି ଭିତରେ ଦହିବରା ଆଳୁଦମ, ସେଇ ସବୁ ନୁହେଁ। ଏଇଟା ଟୋଟାଲି ନ୍ୟୁ ଜେନେରେସନ୍କୁ କ୍ୟାଚ୍ କରିବାକୁ ଫାର୍ଷ୍ଟ ଆଣ୍ଡ the ଫୋରମୋଷ୍ଟ ହେଲା କ୍ଲିନ୍ ବାଲିଯାତ୍ରା, ଗ୍ରୀନ୍ ବାଲିଯାତ୍ରା। ସେ କନସେପ୍ଟଟା ହିଁ କଟକ ଇନ୍ କଟକଟା। ମାନେ ଏଠି ଆପଣ ଦେଖିବେନି କେଉଁଠି ଗୋଟେ ଅଳିଆ ଆବର୍ଜନା କେଉଁଠି ଆମର ଦେଖିବେନି। ତା ସାଙ୍ଗରେ ଯେଉଁ ଜେନେରେସନ୍, ଯେଉଁ today's generation, Insta generation, Facebook generation, ସେଇଟାକୁ କ୍ୟାଚ୍ କରିବାକୁ ହେଲା ଆପଣଙ୍କର କଟକ ଇନ୍ କଟକ। ତାପରେ କଟକ ଇନ୍ କଟକର ମେନ୍ ଏସେନ୍ସ ହେଲା ଯେଉଁ ଭାଇଚାରା। ସେଟା ଆପଣ ଦେଖିବେ କଟକ ଇନ୍ କଟକର ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ ଆମ ରିଲିଜିୟସ୍ ପ୍ଲେସ୍ର ଗୋଟେ ଶ୍ରାଇନ୍ସ ହେଇଛି, ଗୋଟେ ଗେଟ୍ ହେଇଛି, ଯେଉଁଟାକି ପ୍ରତ୍ୟେକ ରିଲିଜିଅନ୍କୁ ଆଟ୍ରାକ୍ଟ କରୁଛି, first and the foremost. Secondly ଆପଣଙ୍କର ୟଙ୍ଗ ଜେନେରେସନ୍, ଯେଉଁମାନେ youth, I do not mean that youth is only the teenage people. It is starts from 14 to 80. Now these all come into the new generation, Insta generation. Everybody wants to have a selfie. ଆଉ each and every ଗଛ ଏଇ ଯେଉଁ ଏରିଆର ଲାଇଟେଡ଼ ହେଇଛି ଆଉ ମାନେ ଭଲ ରଙ୍ଗ ବିରଙ୍ଗୀ ହେଇଛି, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। Not only that, ବହୁତ ଜାଗାରେ ଷ୍ଟାଚ୍ୟୁଜ୍ ରହିଛି, ଯେଉଁମାନେ ଇଏ କରୁଛନ୍ତି, ଦେଖିବାକୁ ଲୋକଙ୍କୁ ଭଲ ଲାଗୁଛି ବି, ଲୋକ ବି ଏନ୍ଜୟ କରୁଛନ୍ତି। ଆଉ ବେଷ୍ଟ ପାର୍ଟ ହେଲା CMC ଯେଉଁଠି ଆରେଞ୍ଜମେଣ୍ଟ କରିଦେଇଛନ୍ତି, ସିଟିଂ ଆରେଞ୍ଜମେଣ୍ଟ, ଆଉ ସେଇଟା ବି ଲୋକ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଟଲିଷ୍ଟ ମୋତେ 75% ଲୋକ କହିସାରିଲେଣି, ମ୍ୟାଡ଼ାମ୍ ଏଇଟା ଏମିତି ରହିବ ତ, ବାଲିଯାତ୍ରା ପରେ ଏଇଟା ଏମିତି ରହିବ ତ? ତ ଆମର ଡେଫିନେଟଲି ଗୋଟେ ରିକ୍ୱେଷ୍ଟ ରହିବ କଲେକ୍ଟର ସାର୍ଙ୍କୁ, CMC ସାର୍ଙ୍କୁ, ଆମର ମେୟର ସାର୍ଙ୍କୁ କି ଏଇ ଜାଗାଟାକୁ କେମିତି ଆମର ଏମିତି ରହୁ ଯେ ସମସ୍ତେ ତାକୁ ଏନ୍ଜୟ କରିପାରନ୍ତୁ। କାହିଁକିନା ଆଗକୁ ଆସୁଛି ଡିସେମ୍ବର ମାସ, ସମସ୍ତଙ୍କୁ ପିକନିକ୍ କରିବାକୁ ଇଚ୍ଛା ହେଉଛି, ସମସ୍ତଙ୍କୁ ଏନ୍ଜୟ କରିବାକୁ ଇଚ୍ଛା ହେଉଛି, ସମସ୍ତଙ୍କୁ ସେଲ୍ଫି ବି ଉଠାଇବାକୁ ଇଚ୍ଛା ହେଉଛି। And this is the correct place, କିନ୍ତୁ ଏମିତି ରହିବା ଦରକାର।
ତେବେ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ଅଛୁ ବାଲିଯାତ୍ରାର ଏବଂ ଏଇଟା ଇଣ୍ଡିଆନ୍ ନେଭିର ଗୋଟେ ଏନକ୍ଲୋଜର କରାଯାଇଛି, ଯାହା ଭିତରେ ଭାରତୀୟ ନୌସେନାର ବିଭିନ୍ନ ମିଶନ ସମ୍ପର୍କରେ ଯାହା ବି ସେମାନେ ହାସିଲ କରିଥିଲେ ସେ ସମ୍ପର୍କରେ ଏଠାରେ ଫଟୋ ଚିତ୍ର ସବୁ ଲାଗିଛି ଏବଂ ତା ସହିତ ଭାରତୀୟ ନୌସେନାରେ ବ୍ୟବହୃତ ହେଉଥିବା ଜାହାଜର କଳାକୃତି ଦେଖିବାକୁ ପାଉଛନ୍ତି ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନେ। ତେବେ ଚାଲନ୍ତୁ ଯିବା ଏବଂ ପଚାରିବା ତାଙ୍କୁ କେମିତି ଲାଗୁଛି ଆଉ ସେମାନେ କେମିତି ଏନ୍ଜୟ କରୁଛନ୍ତି ଏଇ ପ୍ୟାଭିଲିୟନଟାକୁ।
ବହୁତ ଆଟ୍ରାକ୍ଟିଭ୍ ହେଇଛି, ବହୁତ ଭଲ ଲାଗୁଛି, ଇନଫର୍ମେଟିଭ୍, ଇଏ ଜାଣିବା ପାଇଁ ଭଲ ଅଛି ପିଲାଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ୍ ହେବ।
ମୋତେ ପ୍ରାଉଡ଼ ଫିଲ୍ ଲାଗୁଛି ମୋ ଇଣ୍ଡିଆ ବାରେ। ଇଣ୍ଡିଆରେ ଏତେ ଜାହାଜ, ଏତେ ଜିନିଷ ଅଛି। ନାଇଁ, କେବେ ବି ଦେଖିନି।
ବହୁତ ଭଲ ଲାଗୁଛି। କଟକର ହାଇକୋର୍ଟ ହେଇଛି, ଧବଳେଶ୍ୱର ମନ୍ଦିର ହେଇଛି, ଦେଖି ସାରିଲିଣି। ଆଉ ଷ୍ଟେସନ ଏମିତି ବୁଲିକି ଦେଖୁଛି, ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି ନୂଆ ନୂଆ ଜିନିଷ ଦେଖିକି ଅଧିକ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଜୟ କରୁଛି ନା, ତ ମୋ ପାଇଁ ସବୁ ନୂଆ ନୂଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି ମୁଁ।
2 ବର୍ଷ ପରେ ଏଇ ଯେଉଁ ଯାତ୍ରାଟି, ବାଲିଯାତ୍ରାଟି ହେଲା, ଲୋକମାନେ ବହୁତ ପରିମାଣରେ ଖୁସି ଅଛନ୍ତି। ଏଥିପାଇଁ ଯେ ବହୁତ ତତ୍ପର ଅଛନ୍ତି, ଯେହେତୁ CMC ମାନେ ବହୁତ ବିସ୍ତୀର୍ଣ୍ଣ ଜାଗା ନେଇକି ଏଇ ଯେଉଁ ମେଳାର ଆୟୋଜନ କରିଛନ୍ତି ଆଉ ବହୁତ ପରିମାଣରେ ଲୋକ ବହୁତ ଖୁସି ଅଛନ୍ତି।
ବହୁତ ଭଲ ଲାଗୁଛି। 20 ବର୍ଷ ପରେ ଆସିଲି ଆଉ ଏବେ 3-4 ବର୍ଷ ହେଲା ତ ହେଇନଥିଲା, ତେଣୁ ମୁଁ ଆସିଲି ଘର କାମ କିଛି କାମ ପାଇଁ, ତେଣୁ ବାଲିଯାତ୍ରା ଶୁଣି ପଳେଇ ଆସିଲି। ଆଉ
2 ବର୍ଷ ବନ୍ଦ ଥିବାରୁ ଦେଖିପାରୁନଥିଲୁ, ତେଣୁ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ, ଆସିକି ଦେଖିକି ବୁଲିଛୁ। ଆଉ ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ଆଉ ଆମେ ସବୁ ବୁଲିକି ମାର୍କେଟିଂ କରୁଛୁ, ଖିଆପିଆ ଟିକେ କରୁଛୁ, ଭଲ ଲାଗୁଛି। ଦୋଳିଟା ଟିକେ ଏମିତି ତ ନର୍ମାଲି ଭଲ ଲାଗେ। ଆଉ ସବୁ ଦେଖୁଛୁ, ଯେଉଁ ବାଲିଯାତ୍ରାର ମେନ୍ ହେଲା ଯେଉଁ ଏ ବାଲି ଉପରେ ଯେଉଁ ଯାତ୍ରା ହେଉଛି, ଆମର ବୋଟିଂ ହେଉଛି, କେତେ ଲୋକ ମାନେ ଜନସମାଗମ ଭିତରେ ଆମେ ଯେଉଁ ବୁଲୁଛୁ, ସେଇଟା ଦେଖିକି ଖୁସି ଲାଗୁଛି ସମସ୍ତଙ୍କୁ। ସମସ୍ତେ ଏନ୍ଜୟ କରୁଛନ୍ତି, ଗୋଟେ ଖୁସି ହେଉଛନ୍ତି, ସେଇଟା ମେନ୍ ଖୁସି। ଆଉ
Actually, the thing is ki Cuttack has taken a new initiative and they have literally thought that people also need something to relax and କିଛି ଭଲ ଲାଗିବ, warm heart welcoming ଲାଗିବ। ଆଉ ଖାଇବା ପିଇବା ଷ୍ଟଲ୍ସ ତ ଦୀର୍ଘ ବହୁତ ବର୍ଷରୁ ଚାଲି ଆସିଛି, କିନ୍ତୁ this is a kind of, ମୁଁ ଦେଖିଥିଲି ରାଜସ୍ଥାନରେ ଚୌକିଦାନୀ, ତ it is giving me a Chokhi Dhani feeling and I am feeling very overwhelming.
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ବାଲିଯାତ୍ରାରେ ଲୋକଙ୍କ ଭିଡ଼ ଜମିବା ସହିତ କଟକ ଇନ୍ କଟକ ଏନକ୍ଲୋଜରରେ ମଧ୍ୟ ଲୋକ ଆକୃଷ୍ଟ ହେଇକି ଆସୁଛନ୍ତି ଏବଂ ଏଠାରେ ମଧ୍ୟ ଖୁବ୍ ଭିଡ଼ ଜମିଛି। ତେବେ କଟକ ଇନ୍ କଟକ ଏନକ୍ଲୋଜରକୁ କ୍ଲିନ୍ ଆଉ ଗ୍ରୀନ୍ ଜୋନ୍ କରାଯାଇଛି ବାଲିଯାତ୍ରାର। ତେବେ ଏଠାରେ ଅଳିଆ ଆବର୍ଜନା କରିବାର ସୁଯୋଗ ପାଉନାହାନ୍ତି ଲୋକମାନେ, କିମ୍ବା ଅଳିଆ ଆବର୍ଜନା ହେଲେ ମଧ୍ୟ ସିଏମ୍ସି ତରଫରୁ ତାକୁ ସଙ୍ଗେ ସଙ୍ଗେ ସଫା କରାଯାଉଛି। ତା ସହିତ ଏହା ଭିତରେ କଟକର ବିଭିନ୍ନ ସ୍ଥାନର ମନ୍ଦିର, ମସଜିଦ, ଗୁରୁଦ୍ୱାର ଆଉ ଚର୍ଚ୍ଚ ରହିଛି। ଖାସ କରିକି ଲୋକଙ୍କୁ ଆକୃଷ୍ଟ କରୁଛି ସେଲ୍ଫି ଜୋନ୍, କଟକ ଇନ୍ କଟକର ସେଲ୍ଫି ଜୋନ୍ ଏବଂ ଯେଉଁ ସବୁ ସ୍ଥାପତ୍ୟ ଗୁଡ଼ିକ ହେଇଛି, ଯେମିତିକି ବାପ୍ଟିଷ୍ଟ ଚର୍ଚ୍ଚ ହେଲା କିମ୍ବା କଦମେ ରସୁଲ ମସଜିଦ, ଏଇସବୁ ଜାଗାକୁ ଲୋକମାନେ ଆକୃଷ୍ଟ ହେଇକି ଆସୁଛନ୍ତି ଏବଂ ବାଲିଯାତ୍ରାକୁ ଭରପୁର ଏନ୍ଜୟ କରୁଛନ୍ତି। ତେବେ ଆପଣମାନେ ବି ଚାହିଁଲେ ବାଲିଯାତ୍ରା ଆସିକି ବାଲିଯାତ୍ରାର ଏଇ ନୂଆ ରୂପ କଟକ ଇନ୍ କଟକ ପ୍ୟାଭିଲିୟନକୁ ଏନ୍ଜୟ କରିପାରିବେ।